ନମସ୍କାର ଫ୍ରେଣ୍ଡ, ଜୀବନରେ ଯଦି ଆମେ ଆଗକୁ ଯିବା ପାଇଁ ଚାହୁଁଛେ, ସଫଳତା ଦିଗକୁ ଯିବା ପାଇଁ ଚାହୁଁଛେ, ତେବେ ଜୀବନରେ ଆମେ ବହୁତ ଲୋକଙ୍କ ପାଖରୁ, ବହୁତ ଜିନିଷ ପାଖରୁ ବହୁତ କିଛି କଥା ଶିଖିବା ପାଇଁ ହବ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଜୀବନରେ ପ୍ରତ୍ୟେକ ମଣିଷକୁ ବଗ ପାଖରୁ, ସିଂହ ପାଖରୁ, ଗଧ ପାଖରୁ, କାଉ ପାଖରୁ, କୁକୁଡ଼ା ପାଖରୁ ଆଉ କୁକୁର ପାଖରୁ ଏଇ ସବୁ କଥାକୁ ନିଶ୍ଚୟ ଶିଖିବା ଦରକାର, ଯଦି ପ୍ରକୃତରେ ସେ ମଣିଷ ଜୀବନରେ ଉପରକୁ ଯିବା ପାଇଁ ଚାହୁଁ। ସିଂହ ଯେପରି ତାର ଶିକାର ଥରେ ଫିକ୍ସ ହେଇଗଲା ପରେ ଯେକୌଣସି ହାଲତରେ ତାକୁ ସିଏ ଶିକାର କରିକି ହିଁ ରହିଥାଏ। ସେ ହରିଣ ହଉ କିମ୍ବା ହାତୀ ହଉ, ଯଦି ତାର ଥରେ ଫିକ୍ସ ହେଇଗଲା ଶିକାର, ତେବେ ତାକୁ ନିଶ୍ଚୟ କରିଥାଏ। ସେଇଭଳି କୌଣସି ଲକ୍ଷ୍ୟ ଯଦି ଥରେ ଫିକ୍ସ କରିଦଉଛେ, ତାକୁ ଯେକୌଣସି ହାଲତରେ ଆମେ ତାକୁ ହାସଲ କରିବା ଦରକାର। ଏଇଆ ସିଂହ ପାଖରୁ ଆମେ ଶିଖିବା ଦରକାର। ତାର କନଫିଡେନ୍ସ ଲେଭେଲ ଶିଖିବା ଦରକାର। ଏତେ ଛୋଟ ଜୀବଟିଏ, କିନ୍ତୁ ସିଏ ଯଦି ହାତୀକୁ ବି ଚେଷ୍ଟା କଲା, ତେବେ ତାକୁ ମାରିକି ହିଁ ରହିବ ଆଉ ତାକୁ ଖାଇକି ହିଁ ରହିବ, କାହିଁକି ନା ଏଇଟା ହେଉଛି ତାର କନଫିଡେନ୍ସ ଲେଭେଲ। ତେବେ ପ୍ରତ୍ୟେକ ମଣିଷକୁ ସିଂହ ପାଖରୁ ତାର ଆଟିଟ୍ୟୁଡ ଶିଖିବା ଦରକାର, ତାର କନଫିଡେନ୍ସ ଲେଭେଲ ଶିଖିବା ଦରକାର। ଯେକୌଣସି ଜିନିଷ ଫିକ୍ସ ହେଇଗଲା ପରେ ତାକୁ ନିଶ୍ଚୟ ହାସଲ କରିବାର କୌଶଳ ଆଉ ହିମ୍ମତ ସେଇଆ ନିଶ୍ଚୟ ଶିଖିବା ଦରକାର। ମାଇ ଡିୟର ଫ୍ରେଣ୍ଡ, ସେଇଭଳି ଚାଣକ୍ୟ କହନ୍ତି, ବଗ ପାଖରୁ ଆମେ ତାର ଏକାଗ୍ରତା ଶିଖିବା ଦରକାର। କୌଣସି ଜାଗାରେ ଯଦି ସିଏ ମାଛକୁ ଦେଖୁଥିବ, ତାର ପୁରା ଫୋକସର ସହକାରେ ସିଏ ମାଛକୁ ଜଗି ବସିଥାଏ, କେତେବେଳେ ମାଛ ଆସିବ, ଥଣ୍ଟ ଲଗେଇବ ଆଉ ତାକୁ ଉଠେଇବ ଆଉ ଖାଇବ। ଇଏ ହେଲା ବଗର ପୁରା ଏକାଗ୍ରତା। ସମସ୍ତ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିକି, ନିୟନ୍ତ୍ରଣ କରିକି ଯଦି ଆପଣଙ୍କ ଫୋକସ ପୁରା ବଗ ଭଳି ହେଇପାରୁଛି, ତେବେ ନିଶ୍ଚୟ ଆପଣ ନିଶ୍ଚୟ ଆପଣଙ୍କ ଲକ୍ଷ୍ୟକୁ ହାସଲ କରିବେ, ଏଥିରେ କୌଣସି ବି ସନ୍ଦେହ ନାହିଁ। ବଗ ଯେଉଁଭଳି ଯୋଉଠି ମାଛ ପାଇବାର ଆଶା ଥାଏ ସେଇଠି ବସିଥାଏ, ଯୋଉଠି ଆଶା ନଥାଏ ସେଇଠି ବହୁତ ଶୀଘ୍ର ସିଏ ଉଡ଼ିକି ଆଉ ଅଲଗା ଜାଗାକୁ ପଳାଏ, ଯୋଉଠି ପ୍ରକୃତରେ ମାଛ ସବୁ ଅଛନ୍ତି। ସେଇଭଳି ମାଇ ଡିୟର ଫ୍ରେଣ୍ଡ, ଯୋଉଠି ଆପଣଙ୍କୁ ଲାଗୁଛି ଏଠି ମୋର ସକ୍ସେସର ଆଶା ଅଛି, ତେବେ ସେଇଠି ଆପଣ ପୁରା ଏକାଗ୍ରତାର ସହ ବସନ୍ତୁ। ଯୋଉଠି ଲାଗୁନି ଯେ ଏଠି ସକ୍ସେସ ନାହିଁ ମୋ ପାଇଁ, ତେବେ ସେଠୁ ଜଲ୍ଦି ପଳେଇ ଯାଇକି ଆଉ ଅଲଗା ସ୍ଥାନକୁ ପଳାନ୍ତୁ। ଏଇଆ ବଗ ପାଖରୁ ଆମ ସମସ୍ତଙ୍କୁ ନିଶ୍ଚୟ ଶିଖିବା ଦରକାର। ତାପରେ ଚାଣକ୍ୟ କହନ୍ତି, ଗଧ ଯେପରି ବହୁତ କଠିନ ପରିଶ୍ରମ କରି ସାରିକି ବି ତାପରେ ବି ଯଦି ଆହୁରି କୌଣସି କାମ ଦିଆଗଲା, ସିଏ କୌଣସି ବି ଫିକର ନ କରି, କୌଣସି ବି ଚିନ୍ତା ନ କରି, ବର୍ଷା ହଉଛି, ଖରା ହଉଛି, ଶୀତ ହଉଛି, କିଛି ବି ଖାତିର ନ କରି ସିଏ ପୁଣି କାମରେ ଲାଗିଯାଏ। କେବେ ବି ଚିନ୍ତା କରେନି ସିଏ କେତେ ପରିଶ୍ରମ କରିସାରିଛି, ତା ଦେହ ବଥା ହଉଛି, ଗୋଡ଼ ବଥା ହଉଛି, ହାତ ବଥା ହଉଛି। ଆପଣ ଆପଣଙ୍କ କାମରେ ଯେତେ ବି ପରିଶ୍ରମ କରିଥାନ୍ତୁ, ପୁଣି ଯଦି ଆହୁରି କିଛି କାମ ପଡ଼ିଲା, ତେବେ ସବୁ ଥକାକୁ ଭୁଲିକି ଖୁସି ମନରେ, ସନ୍ତୋଷ ମନରେ ଆପଣଙ୍କୁ ଗଧ ଭଳି ସେଇଠି ପରିଶ୍ରମ କରିବା ପାଇଁ ହବ। ବୁଦ୍ଧିମାନ ମଣିଷ କେବେ ବି ନିଜ କର୍ମକୁ ବୋଝ ବୋଲି ଭାବେନି, ସବୁବେଳେ ନିଜ କର୍ମକୁ ଭଗବାନ ଭାବେ ଆଉ ସେଠି ଗଧ ଭଳି ପରିଶ୍ରମ କରିଥାଏ। ଚାଣକ୍ୟ କହନ୍ତି, ଗଧର ଏଇ କଥାକୁ ପ୍ରତ୍ୟେକ ମଣିଷକୁ ନିଜ ଜୀବନରେ ଶିକ୍ଷା ଲାଭ କରିବା ଦରକାର। ସେଇଭଳି ମାଇ ଡିୟର ଫ୍ରେଣ୍ଡ, ଚାଣକ୍ୟ କହନ୍ତି, କୁକୁଡ଼ା ପାଖରୁ ସକାଳୁ ଶୀଘ୍ର ଉଠିବା, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା। କୁକୁଡ଼ା ଯେଭଳି ଲଢେଇ ଲାଗିବା ସମୟରେ କେବେ ବି ପଛଘୁଞ୍ଚା ଦିଏ ନାହିଁ, ସେଇଭଳି ଆମେ ବି ଯଦି ଆମ ଜୀବନରେ କାହା ସହ ଲଢେଇ ଲାଗିବା ପାଇଁ ହୁଏ, ତେବେ କେବେ ବି ପଛଘୁଞ୍ଚା ଦେବେ ନାହିଁ। କୁକୁଡ଼ାକୁ କୌଣସି ଖାଦ୍ୟ ମିଳିଲେ ସିଏ ତା ଛୁଆମାନଙ୍କ ସହ ବାଣ୍ଟିକି ଖାଏ। ଖାଦ୍ୟକୁ ନିଜ ପିଲାମାନଙ୍କ ସହ ବାଣ୍ଟି ଖାଇବା, ରଣରୁ କେବେ ବି ପଛଘୁଞ୍ଚା ଦେବା ନାହିଁ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବା, ଦରକାର ପଡ଼ିଲେ କୌଣସି ବି ଖାଦ୍ୟକୁ ଲୋକଙ୍କଠୁ ଛଡେଇ ଆଣି ଖାଇବା। ଏଇ ଚାରୋଟି କଥା ପ୍ରତ୍ୟେକ ମଣିଷକୁ କୁକୁଡ଼ା ପାଖରୁ ନିଶ୍ଚୟ ଶିକ୍ଷା ଗ୍ରହଣ କରିବା ଦରକାର, ଏଇଆ ଚାଣକ୍ୟ କହନ୍ତି। ସେଇଭଳି ମାଇ ଡିୟର ଫ୍ରେଣ୍ଡ, କାଉ ଗୁପ୍ତରେ ସମ୍ଭୋଗ କରେ। କାଉ ପାଖରୁ ଆମ ସମସ୍ତଙ୍କୁ ଶିକ୍ଷା କରିବା ଦରକାର ଯେ ଗୁପ୍ତରେ ସମ୍ଭୋଗ କରିବା ଉଚିତ ଆଉ ଲୁଚି ଛପି କରି କାର୍ଯ୍ୟ କରିବା ଉଚିତ। ନିଜର ଦରକାରୀ ଜିନିଷକୁ ସମୟ ସମୟରେ ସଂଗ୍ରହ କରି ଆଣିବା ଉଚିତ। କାଉ ନିଜର ସବୁ କାର୍ଯ୍ୟକୁ ସାବଧାନର ସହକାରେ କରିଥାଏ। ସବୁ କାର୍ଯ୍ୟକୁ ସାବଧାନର ସହକାରେ କରିବା, କୌଣସି ଲୋକକୁ ଏତେ ଶୀଘ୍ର ବିଶ୍ୱାସ କରିବା ନାହିଁ। ଏଇ ସବୁ କଥା ଆମେ କାଉ ଠାରୁ ନିଶ୍ଚୟ ଶିକ୍ଷା କରିବା ଦରକାର। ଏଇ ପାଞ୍ଚଟି କଥା ପ୍ରତ୍ୟେକ ମଣିଷକୁ ନିଜ ଜୀବନରେ କାଉ ପାଖରୁ ଶିକ୍ଷା କରିବା ଦରକାର। ତାପରେ ଚାଣକ୍ୟ କହନ୍ତି, କୁକୁର ପାଖରୁ ଏଇ ଛଅଟି କଥାକୁ ନିଶ୍ଚୟ ଶିକ୍ଷା କରିବା ଦରକାର। ବହୁତ କିଛି ଖାଦ୍ୟ ଖାଇବାର ଶକ୍ତି ଥିଲେ ମଧ୍ୟ କୁକୁର ଯଦି ଟିକିଏ ଖାଇଦିଏ, ସନ୍ତୋଷ ଲାଭ କରେ। ଏଭଳି ମାଇ ଡିୟର ଫ୍ରେଣ୍ଡ, ଅଳ୍ପ କିଛି ଖାଇଦେଲେ ବି ଆମେ ସନ୍ତୋଷ ଅନୁଭବ କରିବା ଦରକାର। ଅଳ୍ପ ଭକ୍ଷଣରେ ବି ଆମେ ଖୁସିରେ ଥିବା ଦରକାର। ଭଲ ନିଦ୍ରାରେ ଶୁଅନ୍ତୁ, କିନ୍ତୁ ଟିକିଏ ଆବାଜ ଆସିଗଲେ କୁକୁର ଯେଭଳି ଉଠିଯାଏ, ସେଇଭଳି ନିଜର ନିଦ ଭାଙ୍ଗି ଯାଉଥିବା ଦରକାର। ନିଜର ମାଲିକକୁ ବହୁତ ଶ୍ରଦ୍ଧା ଆଉ ଭଲ ପାଇବା ଦଉଥିବା ଆମେ କୁକୁର ପାଖରୁ ନିଶ୍ଚୟ ଶିକ୍ଷା କରିବା ଦରକାର। ମାଇ ଡିୟର ଫ୍ରେଣ୍ଡ, ଇଏ ଥିଲା ଆଜିକାର ନୀତି ଶିକ୍ଷା, ଯାହାକି ଚାଣକ୍ୟ ଆମ ସମସ୍ତଙ୍କୁ କହିଯାଇଛନ୍ତି। ନିଜ ନିଜ ଜୀବନରେ ଏଇସବୁ କଥାକୁ ନିଶ୍ଚୟ ଉପଯୋଗ କରନ୍ତୁ ଆଉ ନିଜ ଜୀବନକୁ ଗୋଟେ ବହୁତ ସୁନ୍ଦର ମାର୍ଗକୁ ନେଇ ଚାଲନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲକୁ ଅଲ୍ ପ୍ରେସ୍ କରନ୍ତୁ, କାହିଁକିନା ଏଠି ଏଇଭଳି ଜୀବନ ପରିବର୍ତ୍ତନର ବହୁତ କିଛି ନୀତି ଶିକ୍ଷା, ଯାହାକି ବଡ଼ ବଡ଼ ଜ୍ଞାନୀ ଲୋକମାନେ କହିଯାଇଛନ୍ତି, ତାହା ଆପଣମାନଙ୍କୁ ଶୁଣିବା ପାଇଁ ମିଳିବ ଆଉ ଦେଖିବା ପାଇଁ ମିଳିବ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।